କୃଷକ ଓ ଗରିବଙ୍କ ପ୍ରତି କେନ୍ଦ୍ର ସରକାରଙ୍କ ଅବହେଳା ଅଭିଯୋଗ। ବିଜେଡି ପକ୍ଷରୁ ବାଲେଶ୍ୱର ପୌରପାଳିକା ସମ୍ମୁଖରେ ବିକ୍ଷୋଭ ଓ ଗଣଧାରଣା। ପୂର୍ବଭଳି କେନ୍ଦ୍ର ସରକାର ପିଏମ୍ଜିକେୱାଇ ଯୋଜନାରେ ଓଡ଼ିଶାର 3.25 କୋଟି ଲୋକଙ୍କୁ 10 କିଲୋଗ୍ରାମ ଚାଉଳ ବଣ୍ଟନ କରିବା ଦାବି ନେଇ ବାଲେଶ୍ୱର ମ୍ୟୁନିସିପାଲିଟି କାର୍ଯ୍ୟାଳୟ ସମ୍ମୁଖରେ ପୌରାଧ୍ୟକ୍ଷା ସବିତା ସାହୁଙ୍କ ନେତୃତ୍ୱରେ ବିକ୍ଷୋଭ ପ୍ରଦର୍ଶନ କରାଯାଇଥିଲା। ଏହି ବିକ୍ଷୋଭରେ ମ୍ୟୁନିସିପାଲିଟି ଅନ୍ତର୍ଗତ ବିଭିନ୍ନ ୱାର୍ଡର ବିଜେଡି ସମର୍ଥିତ କାଉନସିଲରଙ୍କ ସମେତ ଟାଉନ ବିଜେଡିର ବହୁ କର୍ମକର୍ତ୍ତା ଅଂଶଗ୍ରହଣ କରିଥିଲେ। ସେମାନଙ୍କ ଅଭିଯୋଗ ଅନୁସାରେ ପୂର୍ବରୁ ନରେନ୍ଦ୍ର ମୋଦିଙ୍କ ନେତୃତ୍ୱାଧୀନ ବିଜେପି ସରକାର ପିଏମ୍ଜିକେୱାଇରେ ପରିବାରର ପ୍ରତି ସଦସ୍ୟଙ୍କ ମୁଣ୍ଡ ପିଛା 10 କିଲୋଗ୍ରାମ ଚାଉଳ ଦେଉଥିଲେ। ଏବେ ତାହା ବନ୍ଦ କରି ମାତ୍ର 5 କିଲୋଗ୍ରାମ ଦେବେ। ଏହାଦ୍ୱାରା ଗରିବ ଲୋକଙ୍କ ଖାଦ୍ୟ ସୁରକ୍ଷା ବାଧାପ୍ରାପ୍ତ ହେବ। ଏହାଦ୍ୱାରା କୋଭିଡ ପାଇଁ ଅର୍ଥନୈତିକ ଚାପ ଭିତରେ ଥିବା ଗରିବଙ୍କ ଉପରେ ଅତିରିକ୍ତ ବୋଝ ଲଦି ଦିଆଯାଉଛି ବୋଲି ବିଜେଡି କର୍ମକର୍ତ୍ତାମାନେ ଅଭିଯୋଗ କରିଥିଲେ।
କେନ୍ଦ୍ର ସରକାର ଗରିବ ଲୋକଙ୍କର ପେଟର ନାତ ମାରିଛି। 10 କେଜି ଯେଉଁ ଗରିବ ଲୋକକୁ ଚାଉଳ ମିଳୁଥିଲା, ସେଥିରୁ 5 କେଜି ଚାଉଳ କାଟି ଦିଆହେଇଛି। ଯେଉଁ ଗରିବ ଲୋକମାନେ ଚଳିବେ କେମିତି ସେ ଯେଉଁ ଚାଉଳରେ ସେମାନେ ଚଳୁଥିଲେ? ଏ ପ୍ରତିବାଦରେ ଆକୁ ଆମେ ପ୍ରତିବାଦ କରୁଛୁ। ଏଠି ସମସ୍ତେ ଆମେ ମ୍ୟୁନିସିପାଲିଟିରେ ସେ ପ୍ରତିବାଦରେ ଆମେ ଏକଜୁଟ ହେଇଛୁ। ଏଠି ଧାରଣାରେ ବସିଛୁ। ତାଙ୍କର ଅନ୍ୟାୟ ଆମେ ସହିବା ନାହିଁ। ନିଶ୍ଚିତ ଏହାର ଗୋଟେ ପଦକ୍ଷେପ ନିଆଯାଉ। ଏଇସବୁ ଦୃଷ୍ଟିରୁ ଆଜି ଆମେ ଏକଜୁଟ ହେଇଛୁ।
ଆଗାମୀ ଦିନରେ କେନ୍ଦ୍ର ସରକାର ଏହି ନିଷ୍ପତ୍ତିର ପୁନର୍ବିଚାର ନ କଲେ ଆନ୍ଦୋଳନ ଜୋରଦାର ହେବ ବୋଲି ସେମାନେ ଚେତାବନୀ ଦେଇଥିଲେ। ଅନ୍ୟମାନଙ୍କ ମଧ୍ୟରେ ଜିଲ୍ଲା ପରିଷଦ ସଭାପତି ନାରାୟଣ ପ୍ରଧାନ, ଜିଲ୍ଲା ବିଜେଡି ସମ୍ପାଦକ ବରଦା ପ୍ରସନ୍ନ ପଟ୍ଟନାୟକ, ପୂର୍ବତନ ନଗରପାଳ ଆଲୋକ କୁମାର ସାହୁ, କାଉନସିଲର ରଞ୍ଜିତା ମହାପାତ୍ର, ଯୁବନେତା ଭାଗବତ ସାହୁ, ସତ୍ୟେନ୍ଦ୍ର ଦାସ, ସନ୍ତୋଷ ଦାସଙ୍କ ସମେତ ବହୁ ମହିଳା କର୍ମୀ ଅଂଶଗ୍ରହଣ କରିଥିଲେ। ପରେ ମ୍ୟୁନିସିପାଲିଟି ବିଭାଗୀୟ ଅଧିକାରୀଙ୍କ ଜରିଆରେ ରାଷ୍ଟ୍ରପତିଙ୍କ ଉଦ୍ଦେଶ୍ୟରେ ଏକ ଦାବିପତ୍ର ପ୍ରଦାନ କରାଯାଇଥିଲା।
ମୁଖ୍ୟମନ୍ତ୍ରୀଙ୍କ ଆହ୍ୱାନ କ୍ରମେ ଯେଉଁ କେନ୍ଦ୍ର ସରକାର ଆମର ଯେଉଁ 5 କିଲୋ ଚାଉଳ କାଟିଛନ୍ତି ଗରିବ କଲ୍ୟାଣ ଯୋଜନାରେ, ତା ବିରୁଦ୍ଧରେ ଏବଂ ଯେଉଁ କୃଷକମାନଙ୍କର ଯେଉଁ ଚାଷ ଧାନ କିଣାରେ 20,000 କୋଟି ଟଙ୍କା ବଜେଟରେ କମ୍ ରଖିଛନ୍ତି, ଯାହାକି କୃଷକ ଏବଂ ଗରିବ ଲୋକଙ୍କ ପେଟରେ ଗଇଁଠା ମାରିଛନ୍ତି କେନ୍ଦ୍ର ସରକାର, ତା ବିରୁଦ୍ଧରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ ଆହ୍ୱାନ ଦେଇଛି, ତା ବିଜୁ ଜନତା ଦଳ ଆଜି ବାଲେଶ୍ୱର ମ୍ୟୁନିସିପାଲିଟି ସାମ୍ନାରେ ପ୍ରତିବାଦ କରୁଛି ଏବଂ ଶୁଭେଚ୍ଛା ମାନ୍ୟବର ଆମର ମହାମହିମ ରାଷ୍ଟ୍ରପତିଙ୍କୁ ଆମେ ତାର ପ୍ରତିବାଦର ଦସ୍ତଖତ ଦେବୁ, ଯେ କି ଏହାର ହକକୁ ଲୋକଙ୍କ ପାଖରେ ପହଞ୍ଚାଇବା। ଯଦି କେନ୍ଦ୍ର ସରକାର ଏ ହକ୍ ନ ମାନେ, ତାହେଲେ ଆମେ ପ୍ରତି ଗାଁ, ପ୍ରତି ୱାର୍ଡକୁ ଆମେ ଯିବୁ, ଏହାର ପ୍ରତିବାଦ କରିବୁ।